ଆଜି ଆପଣମାନଙ୍କର ଏ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଯେଉଁ ଏପିସୋଡ଼ ଆମେ ଆରମ୍ଭ କରିବା ଆଜି, ଏଇ ଏପିସୋଡ଼ ଆପଣମାନେ ସମସ୍ତେ ପୂର୍ବରୁ ଜାଣିଛନ୍ତି ଯେ ନୂତନ ଦିଗନ୍ତ ନୂତନ ଆଶା କାହିଁକି ଦିଆଯାଇଛି ନା ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କୁ ନୂତନ ଦିଗ ଦେଖାଇବ ଆଉ ବିଭିନ୍ନ ପ୍ରକାର ନୂତନ ଆଶା ଆପଣଙ୍କୁ ଭରିଦେବ। ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଯେଉଁ ଅଛି, ଆପଣମାନଙ୍କ ମନରେ ଆଧ୍ୟାତ୍ମିକ ପ୍ରଶ୍ନ ଯେଉଁ ଉଙ୍କି ମାରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସ୍ୱରୂପ ନେଇ ବା ଯେକୌଣସି ଆଧ୍ୟାତ୍ମିକ ଗଳ୍ପ, କାହାଣୀ ଆଉ କବିତାମାନ ଆପଣମାନେ ପଢ଼ନ୍ତି, ପଢ଼ିଲା ପରେ ବା ଜାଣିଲା ପରେ, ଶୁଣିଲା ପରେ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରେ। ସେଇ ପ୍ରଶ୍ନର ଉତ୍ତର କିଛି ଜାଣିବା ପାଇଁ ତାର ତାତ୍ତ୍ୱିକ ଆଲୋଚନା, ତାର ମାର୍ମିକ ଆଲୋଚନା, ତତ୍ତ୍ୱଭିତ୍ତିକ ଆଲୋଚନା ଆଉ ତାର ରହସ୍ୟ କ'ଣ ଅଛି ତା ଭିତରେ, ରହସ୍ୟ ପ୍ରକୃତରେ ସେଇ ଗଳ୍ପ ବା କାହାଣୀର ଆପଣମାନଙ୍କୁ ଜଣାଇବା ଏଇ ଚ୍ୟାନେଲର ଲକ୍ଷ୍ୟ। ଆଉ ଆପଣମାନଙ୍କର ସନ୍ଦେହ ମୋଚନ କରିବା, ଆପଣଙ୍କ ମନରେ ଯେଉଁ ଶଙ୍କା ଅଛି, ସନ୍ଦେହ ଅଛି, ତାକୁ ଦୂର କରିବା କି ପାଇଁ ପ୍ରଚେଷ୍ଟା ଚାଲିଛି ଆମର ଏଇ ନୂତନ ଦିଗନ୍ତ ନୂତନ ଆଶା। ସମସ୍ତଙ୍କୁ ଏଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କୁମାର ସରୋଜ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ଜଣାଉଛି ଆପଣଙ୍କୁ। ଏଇଠୁ ଆମେ ଆରମ୍ଭ କରିବା ଆଜିର ଏଇ ପ୍ରଥମ ଏପିସୋଡ଼କୁ। ଏଇ ଏପିସୋଡ଼ରେ ଆମେ ଆଲୋଚନା କରିବା ଆଜି, ଦିନେ ଗୋଟିଏ ଜାଗାରେ ବସିଥିଲା ଭାଗବତ ଟୁଙ୍ଗିରେ ଏକ ସଭା। ସେଥିର ଆଲୋଚନା ବିଷୟ ହେଉଥିଲା ବା ଆଲୋଚ୍ୟ ବିଷୟବସ୍ତୁ ଥିଲା ଆତ୍ମା କ'ଣ। ଭାଗବତରେ ଆତ୍ମାକୁ ନେଇ ଆମେ କ'ଣ ପଢ଼ନ୍ତି ବା କ'ଣ ଆଲୋଚନା ହେଇଛି ଭାଗବତରେ, ଆତ୍ମାର ସ୍ୱରୂପ, ଗୁଣାବଳୀ, ଲକ୍ଷଣ କ'ଣ କ'ଣ ସବୁ, ଆତ୍ମାକୁ ଆମେ କାହିଁକି ଚିହ୍ନିବା, ଆମେ କାହିଁକି ଜାଣିବା, ଆମେ କାହିଁକି ଧରିବା, ତାର ଆବଶ୍ୟକତା କ'ଣ, ଆତ୍ମାଠାରୁ ଆମେ କି ଉପକାର ପାଆନ୍ତି, ପ୍ରତ୍ୟେକ କଥାର ବିଶ୍ଳେଷଣ ଆଲୋଚନା ଚାଲିଥିଲା ସେଦିନ। ସମସ୍ତ ଅତିଥିମାନେ ଆଲୋଚନା କରିସାରିଲା ପରେ, ବିଭିନ୍ନ ଦିଗ ନେଇ ଆଲୋଚନା କରିସାରିଲା ପରେ ସମସ୍ତେ ମୋତେ ଆଲୋଚନା କରିବା ପାଇଁ ବା ମୋତେ କିଛି କହିବା ପାଇଁ ସେଠି ସମୟ ଦିଆଗଲା। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି, କ'ଣ କହିବ ସରୋଜ, କ'ଣ କହିବ। କାହିଁକି ନା ସରୋଜ ଏକ ଭାଗବତ ଟୁଙ୍ଗିର ପରିଚାଳକ ହିସାବରେ, ଆତ୍ମଜ୍ଞାନୀ ହିସାବରେ ବା ଆତ୍ମାକୁ ଅଧିକ ଭଲ ପାଏ ବୋଲି ସମସ୍ତେ ଜାଣନ୍ତି। ତେଣୁ ସରୋଜ କ'ଣ କହିବ ସେଇଟା ଉତ୍କଣ୍ଠାର ବିଷୟ ହେଇଥିଲା। ସମସ୍ତେ ଚାହିଁ ବସିଛନ୍ତି ଆଉ ସମସ୍ତେ ଅନୁରୋଧ କ୍ରମେ ମୁଁ ଆରମ୍ଭ କରିବାକୁ ଚାହିଁଲି ସେ ଆତ୍ମାଙ୍କର ବିଷୟ ଭାଗବତରେ କ'ଣ ଦେଇଛି। ଭାଗବତର ଆତ୍ମାକୁ ନେଇ ଯାହା ଲେଖିଛି ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କିଛି ଜଣେଇବି ଗୀତ ମାଧ୍ୟମରେ। ତାଙ୍କର ଯେଉଁ ଲେଖାକୁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କିଛି ଜଣେଇ ଦେଉଛି କ'ଣ ସେ ପଦ ଗୁଡ଼ାକ ଏମିତି ଲେଖା ହେଇଛି ପଦ। ମୁଁ ଆତ୍ମା ବିଶ୍ୱ କାରିଗର, ନ ଜାଣି ସ୍ୱରୂପକୁ ମୋର। ମୁଁ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ମୁଁ ଆତ୍ମା ତ୍ରିଭୁବନ ପିତା। ମୁଁ ଆତ୍ମା ବିଶ୍ୱ ସୃଷ୍ଟିକାରୀ, ବିଶ୍ୱକୁ ପାଳଇ ସଂହାରୀ। ମୁଁ ଆତ୍ମା ସର୍ବଭୂତେ ବସେ, ଜୀବ ଭାବରେ ପରକାଶେ। ଏଠି ଭାଗବତ ଲେଖା ହେଇଛି ତାଙ୍କର ଗୁଣାବଳୀ ସବୁ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ପଦକୁ ଆପଣ ଟିକେ ଲକ୍ଷ୍ୟ କରୁଥିବେ।
ଆଉ ବୁଝୁଥିବେ ତାର ଅର୍ଥକୁ କ'ଣ ଲେଖା ହେଇଛି। ମୁଁ ଆତ୍ମା ନାହିଁ ପାଦ ପାଣି, ନାହିଁ ମୋହର ଇନ୍ଦ୍ରିଯୋନି। ମୁଁ ଆତ୍ମା ନୁହେଁ ଦେହ ମନ, ନାହିଁ ମୋ ଜନମ ମରଣ। ମୁଁ ଆତ୍ମା ଅଜର ଅମର, ମୁଁ ନୁହେଁ ଚିତ୍ତ ଅହଙ୍କାର। ମୁଁ ଆତ୍ମା ନୁହେଁ ପ୍ରାଣ ନେତ୍ର, ନାହିଁ ମୋହର କୂଳ ଗୋତ୍ର। ମୁଁ ଆତ୍ମା ସଦାନନ୍ଦ ଦେହି, ପର ଆପଣା ମୋର ନାହିଁ। ମୁଁ ଆତ୍ମା ନ ହୁଏ ଜନମ, ନାହିଁ ମୋହର ନାହିଁ ମୋ ବନ୍ଧୁ ପରିଜନ। ମୁଁ ଆତ୍ମା ବିନା ସମ ନାହିଁ, ନାହିଁ ମୋ ବାପା ମା ଭାଇ। ମୁଁ ଆତ୍ମା ସତ୍ୟ ନିରଞ୍ଜନ, ନିତ୍ୟ ଶାଶ୍ୱତ ଚିରନ୍ତନ। ମୁଁ ଆତ୍ମା ଶୂନ୍ୟ ମୋର ଧାମ, ମୋତେ ନ ଲାଗେ ପାପ ପୁଣ୍ୟ। ଏସବୁ ତାଙ୍କର ଗୁଣ ଲକ୍ଷଣ। ଆଉ କ'ଣ ଗୁଣ ଲକ୍ଷଣ ଅଛି? ଆଉ ଦୁଇ ତିନି ଧାଡ଼ି, ଦୁଇ ତିନି ପଦ ଗାଇ ଦେଉଛି ଆପଣ ଦେଖନ୍ତୁ। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ, ଅଶେଷ ମହିମା ସେ ଧରେ କିବା ଉପମା ଦେବା ତାରେ। କୃଷ୍ଣ ଯେ ଛନ୍ତି ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ଅନ୍ତରେ ଅନ୍ତର୍ଯାମୀ ହୋଇ ସର୍ବଭୂତରେ ଆତ୍ମା ମୋହି। ଏହି ଆତ୍ମା ଦାତା ହର୍ତ୍ତା କର୍ତ୍ତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ, ଏସବୁ ଆତ୍ମାର ଭିଆଣ। ଏସବୁ ଆତ୍ମାର କଥା ଲେଖା ହେଇଛି ଭାଗବତରେ। କାହିଁକି ଧରିବା ତାଙ୍କୁ ଆମେ, କାହିଁକି ଜାଣିବା? ଆଚ୍ଛା, ଆତ୍ମାର କଥା, ଆତ୍ମାକୁ ଆମେ କାହିଁକି ଈଶ୍ୱର ବୋଲି ମାନିବା ଲେଖା ହେଇଛି। ଆମକୁ ବ୍ୟାସଦେବ ସଂସ୍କୃତ ଭାଗବତରେ ଲେଖି ଯାଇଛନ୍ତି। ତାପରେ ସେଇଠୁ ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କଲେ, ଲେଖିଗଲେ ଯେ କ'ଣ ତାହାର ଗୁଣାବଳୀ ଆମେ ଦେଖିବା। ଆତ୍ମାଙ୍କର କ'ଣ କ'ଣ ଗୁଣାବଳୀ ଲେଖା ହେଇଛି ଏଠି। ଆତ୍ମା ହେଉଛନ୍ତି ବିଶ୍ୱ କାରିଗର, ବିଶ୍ୱ କାରିଗର ଆଉ ବିଶ୍ୱର ସ୍ରଷ୍ଟା, ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆପଣମାନେ ତ ଜାଣୁଥିବେ, ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝୁଥିବେ, ଆଉ ମୁଁ ବିଶ୍ଳେଷଣ କରୁନାହିଁ ବେଶୀ। ଶୂନ୍ୟ ପୁରୁଷ ପୁଣି ଲେଖା ହେଇଛି ଏଠି। ପିତାମାତା ପୁଣି ପାଳନକର୍ତ୍ତା, ପୁଣି ସୃଷ୍ଟିକର୍ତ୍ତା, ପୁଣି ବିନାଶକର୍ତ୍ତା, ପୁଣି ସଂହାରକର୍ତ୍ତା, ସଂହାରକ। ସମସ୍ତଙ୍କ ଦେହ ବା ଶରୀର ଭିତରେ ସେ ଥାଆନ୍ତି। ସମସ୍ତଙ୍କ ସବୁ ଜୀବମାନଙ୍କର ସେ ଥିବାରୁ ସଜୀବତା ପ୍ରାପ୍ତି ହୁଏ ଏ ଶରୀର। ଯେତେ ଶରୀର ଅଛି, ଉଦ୍ଭିଦଠୁ ଆରମ୍ଭ କରିକି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତର ଯେତେ ଯାହା ଭିତରେ ସେ ଅଛନ୍ତି, ସେ ସଜୀବ ହେଇଯାଏ, ସଜୀବତ୍ୱ ପ୍ରାପ୍ତି କରେ, ଚଲାବୁଲା କରେ, ଯାହା ସଜୀବର ଲକ୍ଷଣ ସବୁ ପ୍ରକାଶ ପାଏ। ସ୍ୱୟମ୍ଭୁ ପୁଣି ଲେଖିଲେ ଏଠି। ସ୍ୱୟମ୍ଭୁ ଅର୍ଥାତ୍ ଆପଣ ଜାଣିଛନ୍ତି, ଯାହାର ସୃଷ୍ଟି ନାହିଁ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ନିଜେ ନିଜକୁ ଯିଏ ସୃଷ୍ଟି କରିଛନ୍ତି, ନିଜେ ନିଜର ଜନ୍ମଦାତା ଯିଏ ସ୍ୱୟମ୍ଭୁ ସିଏ। ଅଜର ଅମର, ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଅନାଦି ଅନନ୍ତ ସିଏ ପୁଣି ସଚ୍ଚିଦାନନ୍ଦ, ଅବିନାଶୀ ଆଉ ସଚଳ ଚଳଚଞ୍ଚଳ, ନିତ୍ୟ ଚିରନ୍ତନ ଶାଶ୍ୱତ, ଏ ଜିନିଷ ସବୁ। ତାପରେ ସୂକ୍ଷ୍ମ ରୂପୀ, ଏସବୁ ଜିନିଷ ବା ଏସବୁ ଗୁଣଲକ୍ଷଣ ସବୁ ଏଇ ଭିତରେ ଜନ୍ମ ପରିପ୍ରକାଶ କରାଯାଇଛି। ମୁଁ ଆତ୍ମା ନାହିଁ ପାଦ ପାଣି, ନାହିଁ ମୋହର ଇନ୍ଦ୍ରିଯୋନି। ଅର୍ଥାତ୍ ତାଙ୍କର ପାଦ ନାହିଁ କି ପାଣି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଇନ୍ଦ୍ରିୟ ନାହିଁ, ଯୋନି ନାହିଁ। ଏସବୁ ପ୍ରମାଣ କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କେମିତି ନାହିଁ ତାଙ୍କର, କ'ଣ ନାହିଁ। ତାଙ୍କ କବିତାରେ ସେ ଲେଖିଲେ, ତାଙ୍କ ଦୃଷ୍ଟିରେ, ଦୃଷ୍ଟିଭଙ୍ଗୀରେ ସେ ଆମକୁ ଜଣେଇ ଦେଇଅଛନ୍ତି। ସଜନୀ ଗୋ କି କଥା କହିବି ଆଜ, ସଜନୀ ଗୋ କି କଥା କହିବି ଆଜ, ଶୁଣିବା ଲୋକକୁ କହିବା ଲୋକକୁ, କହିବା ଲୋକର ମୁହଁକୁ ଆସେ ନା, ଶୁଣିବା ଲୋକକୁ ଲାଜ। ସଜନୀ ଲୋ କି କଥା କହିବି ଆଜ। ପୁରୁଷ ହୋଇ ନ ଲିଙ୍ଗ ନାହିଁ ତାର, ନାରୀ ହୋଇ ନାହିଁ ଯୋନି। ନୀଳାଦ୍ରି ବିହାରୀ ଲୀଳା କରୁଅଛି ସହି ଦିବସ ରଜନୀ। ଏ ଯେଉଁ ଆତ୍ମାର ଲୀଳା କଥା, ଆତ୍ମାର ଲକ୍ଷଣ ଆଉ ଗୁଣାବଳୀ ବିଭିନ୍ନ କବି ବନ୍ଧୁ, କବି କୂଳମାନେ ଲେଖି ଯାଇଛନ୍ତି ତାଙ୍କ ବିଷୟରେ। ତାଙ୍କ ଦ୍ୱାରା ତ ଆମେ ବଞ୍ଚିଛନ୍ତି, ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ସମସ୍ତଙ୍କ ଭିତରେ ସେ ଥିବାରୁ ଆମେ ସମସ୍ତେ ମଣିଷ। ଜୀବଟିଏ ଜୀବ, ହାତୀଟିଏ ହାତୀ ହେଉଛି, ପିମ୍ପୁଡ଼ିଟିଏ ପିମ୍ପୁଡ଼ି ହେଉଛି। ପ୍ରତ୍ୟେକ ସଜୀବତା ପ୍ରାପ୍ତି କରୁଛନ୍ତି ଜୀବନ ଥିଲା ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ଯାଏ ସଜୀବ ସେଇ ଚଳଚଞ୍ଚଳ ହେଉଛି। ଯଦି ଆତ୍ମା ନାହିଁ ତ ଆମେ ନାହାନ୍ତି। ଏ ଜୀବଜଗତ ଆମେ ନାହାନ୍ତି ଯଦି, ତାହେଲେ ଜୀବଜଗତ ବି ଆମ ପାଇଁ ନାହିଁ। ଯେଉଁଦିନ ସିଏ ଆମ ଶରୀରରୁ ଛାଡ଼ି ଚାଲି ଯାଉଛନ୍ତି, ସିଏ ନାହାନ୍ତି। ମୁଁ ତାଙ୍କର ପାଇଁ ମଣିଷ, ତାଙ୍କ ଆଖିରେ ମୁଁ ଦୁନିଆ ଦେଖେ। ସେ ଯେଉଁ ସଭାରେ ମୁଁ କହିଲି, ତାଙ୍କ ଆଖିରେ ମୁଁ ଦୁନିଆ ଦେଖେ। ଏଇଠି କିଛି ଲୋକଙ୍କର ପ୍ରଶ୍ନ ଆସିଲା, ମନକୁ ଆସିଲା ନାହିଁ ବୋଧେ ସେମାନଙ୍କର। ସେଇଠି ସେମାନେ ପ୍ରଶ୍ନ କଲେ, କେମିତି ଆପଣ ଦେଖୁଛନ୍ତି ଆପଣଙ୍କ ଆଖିରେ, ଆପଣ ତାଙ୍କ ଆଖିରେ କେମିତି ଦେଖୁଛନ୍ତି? ଆପଣଙ୍କର ଆଖି ନାହିଁ, ଆପଣ ତ ନିଜ ଆଖିରେ ଦେଖୁଛନ୍ତି, ତାହେଲେ ଆପଣ ଆଖିକି ଅନଉଛନ୍ତି କାହିଁକି? ଆପଣ ଆଖି ନ ନେଇକି ପାଟ ଚାଲନ୍ତୁ ଆଖି ବନ୍ଦ କରିକି। ଏମିତି କିଛି ପ୍ରଶ୍ନ ଆସିଲା। କିଛି ଲୋକ, ଦୁଇ ଚାରି ଜଣ ଲୋକ ମୋତେ ପ୍ରଶ୍ନ କଲେ। ମୁଁ କହିଲି, ଆପଣ ଟିକେ ସମୟ ଦିଅନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ମୁଁ କହୁଛି, ଧୀରେ ଧୀରେ କହିବି, ଆଉ ମୋତେ ଟିକେ ଅନୁମତି ଦିଅନ୍ତୁ। ଏଇ ଯେଉଁ ମୁଁ କେମିତି ତାଙ୍କ ଆଖିରେ ଦୁନିଆ ଦେଖେ କହିବା ପାଇଁ ମୋତେ ଗୋଟିଏ ଗୀତ ମାଧ୍ୟମରେ ମୁଁ କହିବି। ଏଇଠି ଗୋଟିଏ ଗୀତ ମୋର ମନେ ପଡ଼ୁଛି, ଫିଲ୍ମ ଗୀତଟିଏ। ତାକୁ ଗାଇବା ପାଇଁ ଯଦି ଆପଣ ଅନୁମତି ଦେବେ, ମୁଁ ଗାଇ ଆପଣଙ୍କୁ ବୁଝେଇବି। ସେମାନେ କହିଲେ, ହଁ, ଆପଣ କେମିତି ଭଲ ପାଆନ୍ତି ଆତ୍ମାକୁ, ଆତ୍ମାକୁ କେଉଁ ରୂପରେ ଚିହ୍ନନ୍ତି, କେମିତି ଚିହ୍ନନ୍ତି, କେତେ ଚିହ୍ନନ୍ତି, କେତେ ଭଲ ପାଆନ୍ତି, ଏ ବିଷୟରେ ଆମେ ଜାଣିବା ପାଇଁ ଚାହୁଁ, ଆପଣ କହନ୍ତୁ। ଆଖି ଦୁନିଆ ଆଖିରେ କେମିତି ଆପଣ ଦେଖୁଛନ୍ତି, ଆପଣ ତାଙ୍କ ଆଖିରେ ଦୁନିଆକୁ ଦେଖୁଛନ୍ତି କେମିତି, ଆପଣ ମୋତେ ଆମକୁ ପ୍ରମାଣ ଦିଅନ୍ତୁ। ମୁଁ ପ୍ରମାଣ ଦେବାକୁ ଯାଇ ତାଙ୍କର ଅନୁମତି ମାଗି ବସିଲି। ମୋତେ ଗୋଟିଏ ଗୀତ ଗାଇବାକୁ ଅନୁମତି ଦିଅନ୍ତୁ, ଯେଉଁଟାକି ଏକ ଫିଲ୍ମର ଗୀତ, ଫିଲ୍ମ ସ୍ୱରରେ ଗୀତଟି, କିନ୍ତୁ କିଛିଟା କନଭର୍ଟ କରାଯାଇଛି ବା ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି। ସେ ଗୀତର ଧାଡ଼ିରେ, ପ୍ରତ୍ୟେକ ଧାଡ଼ିରେ କିଛିଟା ପରିବର୍ତ୍ତନ ମୁଁ ଆଣିଛି। ସେ ଗୀତଟି ଗାଇବା ପାଇଁ ଅନୁମତି ମାଗି ଗୀତଟି ଗାଇ ବସିଲି। କେମିତି ମୁଁ ତାଙ୍କ ଆଖିରେ ବା ଆତ୍ମା ଈଶ୍ୱରଙ୍କ ଆଖିରେ ଦୁନିଆକୁ ଦେଖେ, ଏ ଦୁନିଆକୁ। ସେ ଗୀତଟି ହେଉଛି, ସୁନେଲି ସୁନେଲି ତାରା ଏ ଆକାଶ ସାରା, ସୁନେଲି ସୁନେଲି ତାରା ଏ ଆକାଶ ସାରା, କେବେ ଦେଉ ଧରା ପୁଣି ଦେଉନାଥ ଧରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ହୋ। ଏ ଗୀତ ଶୁଣିଲା ପରେ ସେମାନଙ୍କର ପସନ୍ଦ ଯଦିଓ ହେଲା ନାହିଁ, ସେମାନେ ଜାଣିପାରିଲେ ନାହିଁ ଇଏ ଫିଲ୍ମ ଗୀତ ଦ୍ୱାରା କେମିତି ସିଏ ଈଶ୍ୱରଙ୍କ ଶରୀରରେ ବା ଈଶ୍ୱରଙ୍କ ଆଖିରେ ସିଏ ଦୁନିଆକୁ ଦେଖୁଛି। ସେଇଠୁ ସେମାନେ ପ୍ରଶ୍ନ କରି ବସିଲେ। ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ କହୁଛି, ତାକୁ ବୁଝେଇ ଦେଉଛି ଆପଣମାନଙ୍କୁ ଯେ କେମିତି ମୁଁ ତାଙ୍କ ଆଖିରେ ମୁଁ ଦୁନିଆକୁ ଦେଖୁଛି। ଆପଣମାନେ ତାର ଉତ୍ତର ପାଇସାରିଲା ପରେ ମୋତେ କହିବେ, ସେତେବେଳେ ପ୍ରଶ୍ନ କରିବେ। ମୁଁ କେମିତି ଏ ଯେଉଁ ଗୀତ ମାଧ୍ୟମରେ ତାଙ୍କୁ ବୁଝେଇଲି। ସୁନେଲି ସୁନେଲି ତାରା ଏ ଆକାଶ ସାରା, କେବେ ଦେଉ ଧରା ପୁଣି ଦେଉନାଥ ଧରା। ସୁନେଲି ସୁନେଲି ତାରା ଏ ଆକାଶ ସାରା ଅର୍ଥାତ କ'ଣ ନା, ଏ ଆକାଶ ସାରା ଆପଣ ଜାଣିଛନ୍ତି, ଯେତେବେଳେ ଅନ୍ଧାର ହେଇଯାଉଛି, ସନ୍ଧ୍ୟା ପରେ ସନ୍ଧାର ହେଇଯାଉଛି, ସେତେବେଳେ ଆକାଶ ସାରା ସୁନେଲି ସୁନେଲି ତାରା, ଏ ତାରା ସବୁ ଖଚିତ ହେଇ ତାରା ସବୁ ବିସ୍ତାରିତ ହେଇ ରହୁଛନ୍ତି, ସବୁଆଡ଼େ ଖେଳି ଯାଉଛନ୍ତି, ଆକାଶରେ ତାରା ଦେଖାଯାଉଛନ୍ତି। ସେମିତି ଯୋଗୀଟିଏ, ମୁନି ଋଷିଟିଏ, ଭକ୍ତଟିଏ ବା ମୁଁ ଯେତେବେଳେ ଯୋଗ ମାଧ୍ୟମରେ ତାଙ୍କ ସହିତ ମିଶିବାକୁ ଚାହେଁ ବା ଯାଏ, ଯେହେତୁ ମୁଁ ଜାଣିଛି ସିଏ ଆମ ଭିତରେ ଅଛନ୍ତି, ନିଜ ଶରୀରବାସୀ, ଏ ଶରୀର ଭିତରେ ତାଙ୍କୁ ଦେଖିବା ପାଇଁ ଯେତେବେଳେ ଭକ୍ତଟିଏ ଚାହେଁ, ସେତେବେଳେ ସେ ଅନ୍ତର୍ଦୃଷ୍ଟି ବଳରେ ଯାଏ, ନିଜ ଭିତରକୁ ଯାଏ, ନିଜ ଭିତରକୁ ନିଜେ ପଶେ। କେମିତି ନା ଯୋଗ ମାଧ୍ୟମରେ ସମାଧିସ୍ଥ ହେବାକୁ ପଡ଼େ, ନିଜକୁ ପ୍ରାଣାୟାମ ସ୍ଥିତିରେ, ଧ୍ୟାନ, ପ୍ରାଣାୟାମ ଆଉ ସମାଧି, ଧ୍ୟାନ, ଧାରଣା, ସମାଧି, ଏସବୁ ଜିନିଷ ହେଲା ପରେ ଜଣେ ଯୋଗୀ ବା ମୁନି ଋଷି ବା ଭକ୍ତଟିଏ ସିଏ ତାଙ୍କ ସହିତ ମିଶିବା, ତାଙ୍କ ସ୍ୱରୂପ ଦର୍ଶନ କରେ। ସେଠି କ'ଣ ହୁଏ? ଆଖି ବୁଜିଦେଲା ପରେ ପ୍ରାଣାୟାମ ସ୍ଥିତି ଯେତେବେଳେ ଆମେ ଆସନ୍ତି, ସେତେବେଳେ ଅନ୍ଧାର, ଚାରିଆଡ଼େ ଅନ୍ଧାର, ନିଜ ଭିତରେ ଗୋଟେ ଆକାଶ ଦେଖାଯାଏ, ଅନ୍ଧାରର ଆକାଶ। ସେଇଠି ସୁନେଲି ସୁନେଲି ତାରା ସବୁ ଖଚିତ ହେଇଥିବା ଦେଖାଯାଏ, ଚିକ୍ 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 ମାରନ୍ତି ସେଇ ଆକାଶ ଭିତରେ। ଆଉ ସେଇ ଆକାଶ ଭିତରେ ଅନ୍ଧାରକାର ଭିତରେ ଏକ ଜ୍ୟୋତି ସ୍ୱରୂପ ଦେଖାଯାଏ। ସେଇ ଜ୍ୟୋତି ସ୍ୱରୂପ ହିଁ ଆତ୍ମାର ସ୍ୱରୂପ। ଏତେ ଜ୍ୟୋତି, ଏତେ ଆଲୋକ, ଯେଉଁଟାକି ଦେଖି ହୁଏନା ଖାଲି ଆଖିରେ। ସେଥିଲାଗି କୁହାଯାଇଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ। ଇଏ ଗଣେଶଙ୍କର ସ୍ତୁତି। ସୂର୍ଯ୍ୟ କୋଟି ସମପ୍ରଭ, କୋଟିଏ ସୂର୍ଯ୍ୟର ଆଲୋକ ଦିଅନ୍ତି ଅର୍ଥାତ୍, କିନ୍ତୁ ଉତ୍ତାପ ନଥାଏ, ସେ ଯେଉଁଠି ଶୀତଳତା ଥାଏ। ତେଣୁ ଚନ୍ଦ୍ରଙ୍କର କିରଣ ପଳେଇ ଆସିଲେ ଏଠି, ଚନ୍ଦ୍ରଙ୍କର ଉପମା ଆସିଲା ଏଠିକି। ସୂର୍ଯ୍ୟ ଦିନରେ ସୂର୍ଯ୍ୟ, କିନ୍ତୁ ରାତିରେ ରାତିର ଚନ୍ଦ୍ର କିରଣ ସୁଶୀତଳ ଭଳି ଦେଖାଯାଏ ବା ଆମକୁ ସେତେବେଳେ ମୁନିଋଷିମାନେ ବା ଭକ୍ତଟିଏ ଅନୁଭବ କରେ, ସେଇ ସୁଶୀତଳ ଭିତରେ ସେ ଦର୍ଶନ କରେ ସେ ଜ୍ୟୋତି ସ୍ୱରୂପକୁ। କେମିତି ଦର୍ଶନ କରେ ନା ତାକୁ ଆଉ ଗୋଟିଏ ଭଜନ ତା ପ୍ରମାଣ କରୁଛି। କେମିତି ଦେଖନ୍ତୁ, ଜଗନ୍ନାଥଙ୍କ ଭଜନ। ଦିନରେ ସୂରୁଜ ପୁଣି ରାତିରେ ତାରା, ଦିନରେ ସୂରୁଜ ପୁଣି ରାତିରେ ତାରା, ଆରେ କାଳିଆ ତୁ ଦେରେ ଧରା, ରା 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 ରା। ସତରେ ଦିନରେ ସୂର୍ଯ୍ୟ ପୁଣି ରାତିରେ ତୁ ତାରା। ସେଇ ଦିନର ସୂର୍ଯ୍ୟ ଆଲୋକ ଭଳି ଏତେ କୋଟି ସୂର୍ଯ୍ୟ ପରି ସେ ଆଲୋକ ଦେଉଛନ୍ତି, କିନ୍ତୁ ସେଥିରେ ଉତ୍ତାପ ନାହିଁ, ଗରମ ନାହିଁ। ଗରମ ହେଲେ ତ ମଣିଷ ପୋଡ଼ିଯାଆନ୍ତା, ଦେଖାଯାଆନ୍ତା ନାହିଁ। କିନ୍ତୁ ଦେଖାଯାଏ ନାହିଁ, ହଠାତ୍ କିନା ଦେଖିପାରେ ନାହିଁ, କିନ୍ତୁ ଶୀତଳତା ହେତୁ ଆସ୍ତେ ଆସ୍ତେ ସେ ଆଖି ଖୋଲିକି ଦର୍ଶନ କରେ। କିନ୍ତୁ ଉତ୍ତାପ ନଥାଏ ସେଥିରେ, ନିଜକୁ ଏତେ ଶୀତଳ ଲାଗେ, ସେ ସ୍ଥାନରୁ ଫେରିକି ଆସିବା ପାଇଁ ଇଚ୍ଛା ହୁଏ ନା। ସ୍ୱର୍ଗ ସୁଖ ଭଳି ଲାଗେ, ଆନନ୍ଦ ଏତେ ଲାଗେ। ସେ ହେଉଛି ସମାଧିର କଥା। ସୁନେଲି ସୁନେଲି ତାରା ସବୁଆଡ଼େ ଆକାଶରେ, ସାରା ଆକାଶ, ସେ ଯେଉଁ ନିଜ ଭିତରକୁ ଅନ୍ତର୍ଦୃଷ୍ଟି ଭିତରେ ବା ଅନ୍ତର୍ଦୃଷ୍ଟି ବଳରେ ଯେତେବେଳେ ଆମେ ଶରୀର ଭିତରକୁ ଯାଆନ୍ତି, ସେତେବେଳେ ଦର୍ଶନ କରନ୍ତି ଏଇ ସୁନେଲି ସୁନେଲି ତାରା। ତା ଭିତରେ ଏକ ଦିବ୍ୟ ଜ୍ୟୋତି, ଯାହାକି ଗୋଟେ ଗୁମ୍ଫା ଭିତରୁ ଆସିଲା ବେଳେ ଦେଖାଯାଏ, ଗୁମ୍ଫା ଭିତରେ ଅବସ୍ଥାନ କଲାବେଳେ ଦେଖାଯାଆନ୍ତି ସେଇ ଦିବ୍ୟ ପୁରୁଷ, ଦିବ୍ୟ ଜ୍ୟୋତି ଗୁମ୍ଫା ଭିତରୁ ବାହାରନ୍ତି, ଯାହାର ପ୍ରମାଣ ଦେଇ ଜଗନ୍ନାଥଙ୍କ ସ୍ତୁତି ଲେଖେ, ଜଗନ୍ନାଥ ମନ୍ତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଗନ ରୁଚିରଂ ସଂଯୁକ୍ତ ଚାଗ୍ରଜନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଏ ଜଗନ୍ନାଥ କ'ଣ ହେଇଛି ନା, ସେ ଦିନରେ ସୂର୍ଯ୍ୟ ପୁଣି ରାତିରେ ତାରା। ସେଇଥିପାଇଁ ଦୁଇଟା ଆଖି କରିଦିଆହେଇଛି ଜଗନ୍ନାଥଙ୍କର, ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛି ତାରା ବୋଲି କୁହାଯାଏ। ସେ ଦିନରେ ସୂର୍ଯ୍ୟ ପୁଣି ରାତିରେ ତାରା, ରାତିର ତାରା ହେବା, ରାତିର ଚନ୍ଦ୍ର ହେଇ ସୁଶୀତଳ କିରଣ ଭକ୍ତମାନଙ୍କୁ ବା ଲୋକମାନଙ୍କୁ ବା ତାଙ୍କର ସୃଷ୍ଟି, ତାଙ୍କର ସନ୍ତାନମାନଙ୍କୁ ସେ ଦର୍ଶନ ଦିଅନ୍ତି ସୁଶୀତଳ ଆଲୋକରେ, ଦିବ୍ୟ ଜ୍ୟୋତି। ଯିଏ ଯାଏ ତାଙ୍କ ପାଖକୁ ଦର୍ଶନ କରନ୍ତି ସେ। ନୀଳାଦ୍ର ଶଙ୍ଖ ମଧ୍ୟ, ସେ ନୀଳ ପାହାଡ଼ ଭିତରେ ବା ନୀଳ ଗୁମ୍ଫା ଭିତରେ, ପାହାଡ଼ର ଗୁମ୍ଫା ଭିତରେ, ଏକ ପାହାଡ଼ର ଗୁମ୍ଫା ଭିତରେ ଦେଖ ଦର୍ଶନ ଦିଅନ୍ତି ସିଏ। ଯେତେବେଳେ ଭିତରକୁ ଅନ୍ତର୍ଦୃଷ୍ଟି ବଳରେ ଯିବ ସମାଧିସ୍ଥ ହେଲା ପରେ ମଣିଷ ବା ଭକ୍ତଟିଏ, ମନୁଷ୍ୟମାନେ ସେଇ ଶଙ୍ଖ ଯେମିତି, ଶଙ୍ଖ ପୋକ ଯେମିତି ଶଙ୍ଖ ଭିତରେ ଅବସ୍ଥାନ କରିଥାଏ, ଲୁଚି ରହିଥାଏ, ସେମିତି ଇଏ ଗୁମ୍ଫା ଭିତରେ ଥାଇ ଦିବ୍ୟାଲୋକ ଆମକୁ ଉଦ୍ଭାସିତ କରନ୍ତି। ଦିବ୍ୟାଲୋକରେ ସେଇ ଦିବ୍ୟ ଜ୍ୟୋତି ଦେଖନ୍ତି ଆଉ ତାଙ୍କ ସହ ମିଶନ୍ତି, ତାଙ୍କ ଦର୍ଶନ ନେଇ କୃତାର୍ଥ ହୁଅନ୍ତି ଏ ମୁନି ଋଷିମାନେ। ଆଉ ତାଙ୍କ ରୂପ ଗୁଣ ସବୁ ଜଣାପଡ଼େ, ସେଇଠି ତାଙ୍କ ସହିତ ମିଶନ୍ତି ଆଉ ବାହାରିକି ଆସିବା ପାଇଁ ଇଚ୍ଛା ହୁଏ ନାହିଁ ତାଙ୍କ ପାଖରୁ। ସେଇ ସମୟ ସେଇ ଯେଉଁ ଦୃଶ୍ୟ ଦର୍ଶନ କଲା ପରେ ଆଖିରୁ ଲୁହ ଠପ୍ ଠପ୍ ଝରି ଯାଉଥିବ। ମଣିଷଟିଏ ବା ଭକ୍ତଟିଏ ଆସିପାରୁନଥିବ, ଚାହିଁଲେ ବି ଆସିପାରୁନଥିବ ତାଙ୍କ ପାଖରୁ ଫେରି ଆସିବା ପାଇଁ। ଏ ସମାଧି ହେଲା ପରେ ଆପଣମାନେ ଜାଣିଛନ୍ତି, ମୁନି ଋଷିମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ରହିଯାଆନ୍ତି ସମାଧିସ୍ଥ ହୋଇ, ବହୁତ ସମୟ ରହିଯାଆନ୍ତି, ଘଣ୍ଟା ଘଣ୍ଟା ଧରି ରହିଯାଆନ୍ତି ତ ସମାଧିସ୍ଥ, ତାଙ୍କ ସହିତ ମିଶି ତାଙ୍କ ସହିତ ରମଣ କରନ୍ତି, ବିହାର କରନ୍ତି। ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ସବୁ ଗୁଣର ଅଧିକାରୀ ସେଇ ଆତ୍ମା, ସେଇ ବ୍ରହ୍ମଦାରୁ। ପୁଣି ତାଙ୍କୁ କାହିଁ ବ୍ରହ୍ମଦାରୁ କୁହାଗଲା ନା, ବ୍ରହ୍ମ ହେଉଛି ଦାରୁ, ଅର୍ଥାତ୍ ଏ ବ୍ରହ୍ମଙ୍କର ଏ ଯେଉଁ ଶରୀର ଅଛି ତିଆରି କରନ୍ତି, ଏ ଘର ତାଙ୍କର ଶରୀର ହେଲା ତାଙ୍କର ଘର। ଏଇ ଘର ଭିତରେ ସେ ବାସ କରନ୍ତି। ଏ ଘର ତିଆରି କରି ନିଜେ ତାରି ଭିତରେ ବାସ କରନ୍ତି, ତାରି ଭିତରେ ଅବସ୍ଥାନ କରନ୍ତି। କେମିତି ନା ଶାନ୍ତାକାରଂ ଭୁଜଙ୍ଗ ଶୟନମ ପଦ୍ମନାଭମ ସୁରେଶମ। ଶାନ୍ତ ଆକାରରେ ଧୀରେ ସ୍ଥିର ହେଇକି ରହନ୍ତି ସିଏ ତାରି ଭିତରେ। ଇଏ ହେଉଛି ଓଲଟ ବୃକ୍ଷ, ବ୍ରହ୍ମଙ୍କର ଏ ଓଲଟି ବୃକ୍ଷ ଭିତରେ ସେ ବାସ କରନ୍ତି। ଏଇ ବୃକ୍ଷ ଭିତରେ ଦାରୁ ସେଥିରେ କୁହାଗଲା ଓଲଟି ବୃକ୍ଷ। ତାଙ୍କୁ ମୁଁ ନମନ କରେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରେ ମୁଁ ବା ଭକ୍ତଟିଏ। ଇଏ ହେଉଛି ଆତ୍ମାର କଥା। ମୁଁ କେମିତି ଦେଖେ ତାଙ୍କୁ, ତାଙ୍କ ଆଖିରେ ମୁଁ କେମିତି ଦେଖେ? ବେଦ ତାର ପ୍ରମାଣ ଦେଇ କହେ, ସାମବେଦର କେନ ଉପନିଷଦ। ମୁଁ ତାଙ୍କୁ କେମିତି ଦେଖେ ବା ତାଙ୍କ ଆଖିରେ ମୁଁ ଦୁନିଆଟାକୁ କେମିତି ଦେଖେ? ଏ ଦୁନିଆକୁ ମୁଁ ତାଙ୍କ ଆଖିରେ ହିଁ ଦେଖେ। କ'ଣ କହିଲା? ଯଚକ୍ଷୁଷା ନ ପଶ୍ୟତି, ଯଚକ୍ଷୁଷା ନ ପଶ୍ୟତି ଜେନ ଚକ୍ଷୁଷଂ ପଶ୍ୟତି ତଦେବ ବ୍ରହ୍ମ ତ୍ୱଂ ବିଧି ଯଦଂ ଯଦେଦମୁପାସତେ। ତଦେବ ବ୍ରହ୍ମ ତ୍ୱଂ ବିଧି ନେଦଂ ଯଦେଦମୁପାସତେ। କ'ଣ କହିଲା? ଯଚକ୍ଷୁଷା ନ ପଶ୍ୟତି, ଯାହାକୁ ଏ ଚକ୍ଷୁ ଦେଖିପାରେ ନା, ଏ ସ୍ଥୂଳ ଚକ୍ଷୁ ଯାହାକୁ ଦେଖିପାରେ ନା, ବରଂ ଯିଏ ଥିବାରୁ ଏ ସ୍ଥୂଳ ଚକ୍ଷୁ ଦେଖିପାରେ ସବୁ ଜିନିଷକୁ। ଇଏ ପ୍ରମାଣ ଦେଲା, ଯିଏ ଥିବାରୁ ଏ ଶରୀର ଭିତରେ ଯିଏ ଥିବାରୁ ଏ ଚକ୍ଷୁ ଦେଖିପାରେ ସବୁ ଜିନିଷକୁ। ସତରେ ହେ ଈଶ୍ୱର, ହେ ଆତ୍ମଦେବ, ହେ ଆତ୍ମ ଭଗବାନ, ହେ ଆତ୍ମେଶ୍ୱର, ହେ ଆତ୍ମା, ମୁଁ ଆପଣଙ୍କ ଆଖି, ଏ ଯେଉଁ ସ୍ଥୂଳ ଆଖି ଆପଣ ଥିବାରୁ ଏ ଆଖିରେ ମୁଁ ଦେଖିପାରୁଛି, ସବୁ ଜିନିଷ ମୁଁ ଦେଖିପାରୁଛି। ଗଛ ଲତା ଆପଣଙ୍କର ଯେତେ ସୃଷ୍ଟି ଅଛି, ଜୀବଜନ୍ତୁ ଯେତେ ଅଛନ୍ତି, ଏ ଆକାଶ, ପାହାଡ଼, ପର୍ବତ, ବନ ଜଙ୍ଗଲ ସବୁ ମୁଁ ଦେଖିପାରୁଛି, ନଈ ନାଳ ସବୁ ଦେଖିପାରୁଛି। କେତେ ସୁନ୍ଦର ଆପଣଙ୍କର ସୃଷ୍ଟି। ସେ ସୃଷ୍ଟିକୁ ମୁଁ ଦେଖିପାରିଲା ଭିତରେ ସବୁ ବି ଦେଖିପାରୁଛି, କିନ୍ତୁ ଆପଣଙ୍କୁ ଦେଖିପାରୁନାହିଁ। କେମିତି ମୁଁ ଦେଖିପାରୁନି? କାହିଁକି ମୁଁ ଦେଖିପାରୁନାହିଁ? ନା ଆପଣ ପୁରା ସୂକ୍ଷ୍ମ ରୂପେ। ଆପଣଙ୍କୁ ଦେଖିବା ପାଇଁ ହେଲେ ସୂକ୍ଷ୍ମ ରୂପ ହେବାକୁ ପଡ଼ିବ, ନିଜକୁ ସୂକ୍ଷ୍ମ କରିବାକୁ ପଡ଼ିବ। Reduce yourself to zero. ନିଜକୁ ଶୂନ୍ୟ କରିବାକୁ ପଡ଼ିବ, ନିଜକୁ ଶୂନ୍ୟ କରିବାକୁ ପଡ଼ିବ। ନିଜକୁ ଶୂନ୍ୟ ନ କଲେ ଆମେ ପାଇବା ନାହିଁ ତାଙ୍କୁ। ନିଜକୁ ଶୂନ୍ୟ କରି ସୂକ୍ଷ୍ମ ହେଲେ ଯାଇକି ତାଙ୍କୁ ପାଇବା। ତେଣୁ ନିଜ ଶରୀର ଭିତରକୁ ଅନ୍ତର୍ଦୃଷ୍ଟି ବଳରେ ଯିବାକୁ ପଡ଼ିବ। ଯିଏ ଥିବାରୁ ମୁଁ ଦେଖେ, ଅର୍ଥାତ୍ ଏ ଆଖି ଦେଖେ, ଯିଏ ଥିବାରୁ ଏ କାନ ଶୁଣେ, ଯିଏ ଥିବାରୁ ନାକରେ ନିଶ୍ୱାସ ପ୍ରଶ୍ୱାସ ନିଏ, ଯିଏ ଥିବାରୁ ଏ ପାଟି କଥା କହେ, ବେଦ କହେ, ତାଙ୍କ ଆଖିରେ ମୁଁ ଦୁନିଆ ଦେଖେ। କେମିତି ନା ସିଏ ପୁଣି କେବେ ଦେଉ ତୁ ଧରା, ପୁଣି ଦେଉନା ତ ଧରା। ଅର୍ଥାତ୍ କେତେବେଳେ ତାଙ୍କ ଇଚ୍ଛା ହେଲେ ସିଏ ଆମକୁ ଦର୍ଶନ ଦିଅନ୍ତି, ପୁଣି କେତେବେଳେ ଇଚ୍ଛା ନହେଲେ ଦର୍ଶନ ଦେବେ ନାହିଁ। ତେଣୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ ରଖିବା ଉଚିତ, ମନେ ରଖିବା, ମନେ ପକାଇବା ଉଚିତ। ଆଉ ତାଙ୍କ ସହ ଜାଣିବା ପାଇଁ ହେଲେ ତାଙ୍କୁ ପ୍ରତ୍ୟେକ ସମୟରେ ମନେ ପକାଇବା ଉଚିତ। ଆଉ କେବେ କେଉଁ ରୂପରେ ସେ ଦେଖାଦେବେ ସିଏ ନିଜେ ଜାଣନ୍ତି, ଆମେ ଜାଣିପାରିବା ନାହିଁ। ତେଣୁ ପ୍ରତ୍ୟେକ ସମୟରେ ତାଙ୍କୁ ମନେ ପକାଇବା, ସ୍ମରଣ କରିବା ଉଚିତ। ପ୍ରକୃତ ଭକ୍ତ ଯିଏ, ସେ ପ୍ରତ୍ୟେକ ସମୟ ତାଙ୍କୁ ମନେ ରଖେ। ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା। ଯେତେବେଳେ ମୁନିଋଷି ବା ଭକ୍ତଟିଏ ସମାଧିସ୍ଥ ହେଲା ପରେ ସେଇଠି ଦର୍ଶନ କରେ, ଦର୍ଶନ କରିବ ସେ ତାଙ୍କର ହସ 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 ମୁହଁକୁ। ଆଉ ତୋ ଆଖି ମୋ ଆଇନା ପୁଣି କହୁଛି, ନୀଳାଦ୍ର ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନ। ସେଇ ଯେଉଁ ରତ୍ନ ସିଂହାସନ, ରତ୍ନ ଖଚିତ ରତ୍ନ ସିଂହାସନ କାହିଁକି କୁହାଯାଏ? ରତ୍ନ ଖଚିତ ସିଂହାସନରେ ବସିଲା ଭଳି ସେ ଦେଖାଯାଆନ୍ତି। ରତ୍ନର ଯେମିତି ରତ୍ନ ଖଚିତ ହେଲା ପରେ ଯେମିତି ଚିକ୍ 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 ମାରେ, ତାଙ୍କ ଶରୀର ଆଉ ତାଙ୍କ ଯେଉଁଠି ବସିଥାନ୍ତି, ଯେଉଁ ସିଂହାସନ ବା ଯେଉଁ ସ୍ଥାନରେ ବସିଥାନ୍ତି, ସେଟା ଚିକ୍ ଚିକ୍ ମାରେ। ତେଣୁ ଉପମା ଦିଆଯାଇଛି ସୁନେଲି ସୁନେଲି ତାରା ଏ ଆକାଶ ସାରା ରତ୍ନ ସିଂହାସନ ଚକ୍ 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 ମାରେ, ସିଏ ବି ଚକ୍ ଚକ୍ ମାରନ୍ତି। ଦିବ୍ୟାତ୍ମା, ଦିବ୍ୟାତ୍ମା, ଦିବ୍ୟ ପୁରୁଷ ସିଏ, ଆଉ ଦିବ୍ୟ ଜ୍ୟୋତି ରୂପରେ। ତୋ ଆଖି ମୋ ଆଇନା, ଅର୍ଥାତ୍ ଆଇନା କ'ଣ ନା ଆଇନାକୁ ଆମେ ଇଂଲିଶରେ ମିରର କୁହାଯାଏ, ଆଉ ଆରିସି ବୋଲି କହନ୍ତି, ଦର୍ପଣ ବୋଲି ବି କୁହାଯାଏ। ସେଇ ଦର୍ପଣରେ କ'ଣ ହୁଏ? ଦର୍ପଣ ଆଗରେ ଯଦି ଆମେ ଠିଆ ହେବା, ତାହେଲେ ଆମେ ନିଜର ପ୍ରତିବିମ୍ବକୁ ଦେଖିବା, ନିଜକୁ ଦେଖିପାରିବା ନାହିଁ। ଆଇନା ଭିତରେ ନିଜକୁ ଦେଖିବେ ନା, ନିଜର ପ୍ରତିବିମ୍ବକୁ ଦେଖିବେ। ମୁଁ କେମିତି? ମୁଁ ତ ନିଜକୁ ନିଜେ ମୁଁ ଦେଖିପାରେ ନା। ମୁଁ ଅନ୍ୟମାନଙ୍କୁ ଦେଖିପାରେ, ସମସ୍ତଙ୍କୁ ଦେଖିପାରେ, କିନ୍ତୁ ନିଜକୁ ନିଜେ ମୁଁ କେବେ ଦେଖିନାହିଁ। କେମିତି ଦେଖିବି ନା ଆଇନା ଭିତରେ ମୁଁ ଦେଖେ। ଆଇନାଟିଏ ହେଲେ ବା ଆଇନା ଆଗରେ ଠିଆ ହେଲେ ମୁଁ ନିଜକୁ ନିଜ ସ୍ୱରୂପକୁ ଦେଖେ। ନିଜ ସ୍ୱରୂପକୁ ଦେଖିବା ପାଇଁ ହେଲେ ଆଇନାଟିଏ ଦରକାର। କେମିତି ଦେଖାଯାଏ ନା ଆପଣମାନେ ବିଜ୍ଞାନ କହେ, ଆପଣମାନେ ଜାଣିଛନ୍ତି ବିଜ୍ଞାନ କହେ କ'ଣ ନା ଆଇନା ଭିତରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ। ଇଏ ପ୍ରତିବିମ୍ବ କଥା, ପ୍ରତିଫଳନ କଥା, ପ୍ରତିସରଣର କଥା ଆପଣ ଜାଣିଛନ୍ତି ବିଜ୍ଞାନର ରିଫ୍ଲେକ୍ସନ୍ ଆଉ ରିଫ୍ଲେକ୍ସନ୍। ଇଏ ଯେଉଁ ଜିନିଷ ରିଫ୍ଲେକ୍ସନ୍, ପ୍ରତିବିମ୍ବ, ପ୍ରତିବିମ୍ବର ସୃଷ୍ଟି ହୁଏ। ମୋ ଶରୀରର ପ୍ରତିବିମ୍ବରେ ସୃଷ୍ଟି ହୁଏ, ମୋ ମୁହଁର ପ୍ରତିବିମ୍ବ ସୃଷ୍ଟି ହୁଏ। ମୁଁ ସେଇଠି ଦେଖେ, ନିଜକୁ ବାଗେଇ ଦିଏ। ଇଏ ହେଉଛି ପ୍ରତିବିମ୍ବର କଥା। ସେଇ ପ୍ରତିବିମ୍ବ ସୃଷ୍ଟି ହୁଏ ମିରରରେ ଯେତେବେଳେ, ମୁଁ ସେତେବେଳେ ନିଜକୁ ଦେଖିପାରେ। ସେମିତି ଏଇ ଆଖି, ଏଇ ଆଖିରେ ବି ଦର୍ପଣ ଖଚିତ ହେଇଛି। ଏଇ ଆଖି ଭିତରେ ଯେଉଁ ଦର୍ପଣ ଅଛି, ରେଟିନା କୁହାଯାଏ, ଆଉ ଲେନ୍ସଟି ଅଛି। ସେଇ ଲେନ୍ସ ମାଧ୍ୟମରେ, ଲେନ୍ସ ଭିତରେ କ'ଣ ହୁଏ ନା ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ଯାହାକୁ ମୁଁ ଦେଖେ, ଏ ଦୁନିଆରେ ଯାହାକୁ ଦେଖେ, ଗଛଟିଏ ଦେଖିଲି, ଗଛର ପ୍ରତିବିମ୍ବ ସୃଷ୍ଟି ହୁଏ ଆଖି ଭିତରେ। ଗଛର ପ୍ରତିବିମ୍ବ ସୃଷ୍ଟି ହେଲା ପରେ ମୁଁ ଯାଇ ଦେଖେ, ନ ଦେଖିପାରେ ନା। ମୁଁ ଯଦି ଦୁଇ ଆଖିରେ ସେ ଗଛଟିକୁ ନ ଦେଖିବି ବା କେଉଁ ଜିନିଷଟାକୁ ନ ଦେଖିବି, ତାହେଲେ ଦେଖାଯିବ ନାହିଁ। ଦୁଇ ଆଖିର ଫୋକସ୍ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଲେ ଯାଇକି ମୁଁ ତାକୁ ଦେଖିପାରିବି, ନହେଲେ ଝାପ୍ସା ଦେଖାଯିବ ସବୁଆଡ଼େ। ତେଣୁ ସେଇ ଲେନ୍ସରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଫଳରେ କି ଆମେ ଦେଖୁ। ସେଇ ତାଙ୍କ ଆଖି, ସେଇ ଲେନ୍ସ ବା ତାଙ୍କ ଆଖିରେ, ଏଇ ଆଖିର ପ୍ରତିବିମ୍ବରେ ମୁଁ ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ଦେଖେ ବା ପ୍ରତ୍ୟେକ ଜୀବଜନ୍ତୁ ବା ପ୍ରତ୍ୟେକ ସୃଷ୍ଟିକୁ ମୁଁ ଦେଖେ ଯେହେତୁ, ତେଣୁ ମୁଁ କହେ ତାଙ୍କ ଆଖିରେ ମୁଁ ଦେଖେ, ତାଙ୍କ ଆଖି ମୋ ଆଇନା ବୋଲି ମୁଁ କହେ। ତାଙ୍କରି ଆଖିର ଆଇନାରେ ମୁଁ ଦେଖେ ଦୁନିଆକୁ, ସମସ୍ତଙ୍କୁ ଦେଖେ। ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିବା ପାଇଁ ମୋତେ କହି ନିର୍ଦ୍ଦେଶ ଯେହେତୁ ଅଛି, ତେଣୁ ଆପଣମାନେ ବି ସମସ୍ତେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ, ଭଲ ସମ୍ମାନ ଦିଅନ୍ତୁ, ଆଉ ସମସ୍ତଙ୍କୁ ଜୀବ ଦୟା କରନ୍ତୁ, ଜୀବମାନଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। ଆଉ ଖରାପ ମନକୁ ଚିନ୍ତା ଆସିବ ନାହିଁ, ମନରେ ଭଲ ଚିନ୍ତା ଆଣନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, ଶୁଭ ଭାବନା କରନ୍ତୁ, ଭଲ ହେଇଯିବେ। କାହିଁକି ନା ଆମକୁ ଆତ୍ମା କ'ଣ ଶିଖାଉଛନ୍ତି? ଆମ ଦେହରେ ଯେହେତୁ ଅଛନ୍ତି, ଆମେ ତାଙ୍କୁ ଈଶ୍ୱର ବୋଲି ମାନିବା। ଯେହେତୁ ଯେତେବେଳେ ସେ ନାହାନ୍ତି, ଆମଠାରୁ ଛାଡ଼ି ଚାଲି ଯାଉଛନ୍ତି, ଶରୀର ଶବ ହେଇଯାଉଛି, ତେଣୁ ସେ ହିଁ କେବଳ ଏକମାତ୍ର ଈଶ୍ୱର। ସେଇ ଈଶ୍ୱରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାନିବା, ପ୍ରତ୍ୟେକ ମୁହୂର୍ତ୍ତରେ ଜାଣିବା, ତାଙ୍କୁ ଚିହ୍ନିବା ହିଁ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବର ହିଁ ଲକ୍ଷଣ ବା ଗୁଣ ହେବା ଉଚିତ। ସେଇଥିଲାଗି ମୁଁ ମାନେ ତାଙ୍କୁ। ଇଏ ହେଉଛି ଆତ୍ମାର କଥା। ଆଉ ଆତ୍ମା କେମିତି ଆପଣ ଶୁଣିଲେ ସେ ଭାଗବତ କ'ଣ କହିଛି, କ'ଣ ବା ଆଉ କହିବି। ଆପଣମାନେ ସମସ୍ତେ ତର୍ଜମା କରିବେ ଯାହା ଯାହା ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ଜ୍ଞାନ ଗୁଣ ବଳରେ। ଆଉ ଏ ଚ୍ୟାନେଲକୁ ଏମିତି ଆପଣ ଭଲ ପାଉଥାନ୍ତୁ, ସଦିଚ୍ଛା ଦେଉଥାନ୍ତୁ, ପ୍ରଶ୍ନ ପଚାରୁଥାନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆଉ ସବୁବେଳେ ବହୁତ ମାତ୍ରାରେ ଦେଖନ୍ତୁ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ଏମିତି ସବୁବେଳେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଏ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ଏ ସାରା ପୃଥିବୀରେ ବ୍ୟାପି ଯାଉ, ଯେମିତି ସମସ୍ତେ ଜାଣନ୍ତୁ ଏ ଯେଉଁ ତତ୍ତ୍ୱ ଆଉ ରହସ୍ୟ କ'ଣ ଅଛି ଈଶ୍ୱରଙ୍କ ଉପରେ, ସେଇ ଆତ୍ମା କେମିତି ଆମର ଈଶ୍ୱର ସମସ୍ତେ ଜାଣିବା ଉଚିତ। ଆଉ କାହିଁକି ତାଙ୍କୁ ଆମେ ଧରିବା ବା କାହିଁକି ତାଙ୍କ ବିଷୟରେ ଜାଣିବା, ଏସବୁ ତ ଆପଣ ଜାଣିଲେ। ଆପଣଙ୍କ ତର୍ଜମା କରିବେ, ନିଜେ ନିଜକୁ ତର୍ଜମା କରିବେ, ନିଜେ ନିଜର ଜ୍ଞାନ ବଳ ତର୍ଜମା କରିବେ। ମୁଁ ଯାହା କହୁଛି ସେଟା ସତ ବୋଲି ଆପଣ ନ ଧରି ନିଜେ ନିଜକୁ ତର୍ଜମା କରି ସତ କି ମିଛ ଗ୍ରହଣ କରିବା ପାଇଁ ଅନୁରୋଧ। ଏତିକି କହି ମୁଁ ମୋର ବାଣୀକି ମୁଁ ବିଶ୍ରାମ ଦେଉଛି। ଆଜି ଏଇଠି ରହୁଛି। ସମସ୍ତଙ୍କର ଭଲ କାମନା କରି, ସମସ୍ତଙ୍କର ଶୁଭ କାମନା କରି, ଆମେ ସବୁ ଜୀବଜନ୍ତୁମାନଙ୍କର ଏ ପୃଥିବୀର, ଏ ବିଶ୍ୱର ସାରା ସେଇ ସୃଷ୍ଟିର କର୍ତ୍ତା ବିଶ୍ୱ ନିୟନ୍ତାଙ୍କର ପାଦ ତଳେ, ପାଦ ପଦ୍ମରେ ଆମକୁ ନିଜକୁ ସମର୍ପଣ କରି ଆମେ ରହିବା। ଏଇଠି ମୋ ବାଣୀକି ବିଶ୍ରାମ ଦେଉଛି। ସମସ୍ତଙ୍କର ଭଲ କାମନା କରେ, ସମସ୍ତଙ୍କର ଶୁଭକାମନା କଲେ ଆମେ ସମସ୍ତେ ଭଲ ହେଇଯିବା। ସମସ୍ତଙ୍କ ଶରୀର ଭିତରେ ଆମେ ସେଇ ଈଶ୍ୱରଙ୍କୁ ଦେଖିଲେ ଆଉ ହାତ ଯିବ ନାହିଁ କାହାକୁ ମାରିବା ପାଇଁ, ଟିଙ୍କାଟିଏ ମାରିବା ପାଇଁ, କାହାକୁ ମାରିବା ପାଇଁ ବା ପିଟିବା ପାଇଁ ଇଚ୍ଛା ହେବ ନାହିଁ, କାହାକୁ ଗାଳି ଦେବା ପାଇଁ ଇଚ୍ଛା ହେବ ନାହିଁ, ଯଦି ଆମେ ତାଙ୍କ ଭିତରେ ସେଇ ଈଶ୍ୱରଙ୍କୁ ଦେଖିବା। କାହିଁକିନା ଏ ସମସ୍ତଙ୍କ ଭିତରେ ଏ ଆତ୍ମା ଈଶ୍ୱର ଅଛନ୍ତି। ସମସ୍ତଙ୍କ ଭିତରେ ଯଦି ଆମେ ଦେଖିବା, ତାହେଲେ କାହାକୁ ଗାଳି ଦେବା ପାଇଁ ଇଚ୍ଛା ହେବ ନାହିଁ, ଅଭଦ୍ର ଭାଷାରେ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ହେବ ନାହିଁ। ସମସ୍ତଙ୍କୁ ଭଲ ପାଇବା, ଭଲ ପାଇ ବସିବା, ଯାହାଫଳରେ କି ପୃଥିବୀ ଶାନ୍ତି ଆଉ ସୁଖ ଶାନ୍ତି ଆନନ୍ଦର ଏକ ରାଜ୍ୟ ହୋଇଯିବ, ସମସ୍ତେ ଭଲ ରହିବେ। ତେଣୁ ସେଇ ଭଲ କାମନା କରି, ସମସ୍ତଙ୍କର ଭଲ କାମନା କରି, ସମସ୍ତଙ୍କର ଶୁଭ କାମନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ମଙ୍ଗଳମୟ ସମସ୍ତେ ପାଲଟି ଯାଆନ୍ତୁ, ଆଉ କ୍ଷମାମୟ, ଦୟାମୟ, କରୁଣାମୟ ସମସ୍ତେ ପାଲଟି ଯାଆନ୍ତୁ, ଏଇ ଆଶା କରି ମୁଁ ଶେଷ କରୁଛି ବାଣିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଓଁ ଶାନ୍ତି ଶାନ୍ତି ଶାନ୍ତି।